ଆଉ ହେଉଛି ରେସନ କାର୍ଡ଼ ହେଉଛି ଆମର ସୁଭଦ୍ରା ଯୋଜନାର ଅଙ୍ଗନବାଡ଼ିରୁ ଆସୁଛୁ ଦିଦିଙ୍କ କତୁରୁ ନେଇତେ। ଦେଖନ୍ତୁ କେତେ ମହିଳାମାନେ ଆମର ଜମା ହେଇଛନ୍ତି ଏଠି। ହେଉଛି ସବୁ ବସି ଯାଇଛନ୍ତି ଗୁଡ଼ ଲେମ୍ବେଇକି ଚକା ଭିଡ଼ିକି। ଦେଖନ୍ତୁ, ଦେଖୁନୁ, ଏଇ ଟେକି ଦେଇ।
ହ୍ୟାଲୋ, ସୁଭଦ୍ରା ଯୋଜନା ନେଇତେ ଆସିକି ଖାଉଛ? ଖାଇତେ ଦେଲେ?
50,000 ଦବ, ଦେହ ହେଲ୍ଥ କମିଯିବ, ସେଥିପାଇଁ ସେଉ ଖାଉଛୁ।
ଖାଇଲ, ଏପଟେ ସେପଟେ ଘୁରେଇ ଦେଖଉନୁ।
ଏପଟ ସେପଟ କରିବି, ଏପଟ ହେଲା, ଏପଟ ଫର୍ମ ଫିଲ୍ଅପ୍ ହବ, ଏପଟ ଫର୍ମ ହେଉଛି ଫର୍ମ ଫିଲ୍ଅପ୍ ହବ। ଏପଟର ଆପଣମାନେ ପଢ଼ିବେ, ମୁଁ ପଢ଼ିକି ଜାଣିବ ଆଉ କ'ଣ କ'ଣ ଲେଖା ହେଉଛି।
ଏଇ ଦେଖ, କାର୍ଡ଼ ଦେଇଛନ୍ତି ଏଇଠିକା।
କାର୍ଡ଼।
ହୁଁ, ଏଇ ପା, ଏଇ ଦେଖ, ଏଇ କାର୍ଡ଼ ଏଇ ଦେଇଛନ୍ତି। ଏଇ ଆଧାର କାର୍ଡ଼, ରେସନ କାର୍ଡ଼ ନେଇକି ଗଲେ ଆଉ ଦେଲେ ହେଉଛି ଏଇ ଫର୍ମଟା। ଏପଟରେ ଏଇ ଫର୍ମ ଭରିବୁ। ଏପଟରେ ଏଇ ଖାଲି ଏଟା ପଢ଼ିବା ପାଇଁ ଏପଟର ଫର୍ମଟା ଭରାଯିବ। ଭରିଲା ପରେ ଏଇ କାର୍ଡ଼ର ଏଇଠି ସାଇନ୍ ମାରିଲା ପରେ ଏମିତି ହେଉଛି। ପକେଇଲେ ସୁଭଦ୍ରା ଯୋଜନା ପଇସା ଆସିବ। ହଁ, ଆଉ ଏଇଟା ଆପଣମାନେ ବି ଆଣିକି ପକେଇ ପାରିବେ ସମସ୍ତେ। ଏଇ ଏତିଆ ଫର୍ମ ସବୁ ଅଙ୍ଗନବାଡ଼ିରେ ମିଳୁଛି। ଆଉ 21 ବର୍ଷରୁ 60 ବର୍ଷ ଯାଏ ସ୍ତ୍ରୀ ଲୋକ ପକେଇ ପାରିବେ। ଆଉ ଏଇଟା ପୁରୁଷଙ୍କ ପାଇଁ ନୁହେଁ, ସ୍ତ୍ରୀଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ ସୁଭଦ୍ରା ଯୋଜନା। ଆଉ କିସ୍ତି କିସ୍ତି ପଇସା ଆସିବ, ବର୍ଷର 2 ଥର ପଇସା ଆସିବ, 6 ମାସର ଥରେ। ଆଉ ଏଇ ଦେଖନ୍ତୁ, ଏଇ ଏତିଆ କାର୍ଡ଼ ଯାଇକି ଅଙ୍ଗନବାଡ଼ିରୁ ଶୀଘ୍ର ଶୀଘ୍ର ଘିନି ଆସନ୍ତୁ, ଆଣିକି ପକେଇ ଦିଅନ୍ତୁ ଶୀଘ୍ର ଶୀଘ୍ର। ମୋଦି ଘୋଷଣା କରିଛନ୍ତି 17 ତାରିଖ ଭୁବନେଶ୍ୱର ତାଙ୍କ ଜନ୍ମଦିନରେ ଆସିନେ ପଇସା ଫାଷ୍ଟ କିସ୍ତି ଆସିବ। ଏଇ ଦେଖିଲେ, ଆମେ ଆଣି ସାରିଲୁଣି, ଆମେ ବି ଆଣି ସାରିଲୁଣି। ଆମେ ଯିବା କାଲିକି ପକେଇତେ।
ଯାହା ହଉ, ତୋ ଭାଗ୍ୟ ଖୋଲି ଯାଇ ତୁ 50,000 ଟଙ୍କା ପାଇବୁ। ଆଉ ଆମର ତ ରେସନ କାର୍ଡ଼ ମେସନ କାର୍ଡ଼ କିଛି ନାହିଁ, ଆମର କେମିତି ହବ?
ଦେଖ, ଏଟା ତ ସବୁ ମହିଳାମାନେ ପାଇବେ, ମୁଁ କ'ଣ ଏକଲା ପାଇବି ନା? ଏଠି ସବୁ ଭାରତୀୟର ଯେତିକି ସବୁ ମହିଳାମାନେ ସମସ୍ତେ ପାଇପାରିବେ। ଆଉ ଏଇଟା ସମସ୍ତଙ୍କ ପାଇଁ ମୋଦି ଘୋଷଣା କରିଛନ୍ତି, 21 ବର୍ଷରୁ 60 ବର୍ଷ ଯାଏ। ମାନେ ଏଟା ସେରକମ କିଛି ନାହିଁ, ରେସନ କାର୍ଡ଼ ଥିନେ ବି ପଡ଼ିବ, ରେସନ କାର୍ଡ଼ ନଥିନେ ବି ପଡ଼ିବ, ତୁ ବି ପାଇପାରିବୁ। ଏଟା ସବୁ ମହିଳାଙ୍କ ପାଇଁ ମୋଦି କାଢ଼ିଛନ୍ତି, ସେରକମ କିଛି ନାହିଁ। ମୁଁ କ'ଣ ଏକଲା ପାଇମି? ସବୁ ମହିଳାମାନେ ବି ପାଇପାରିବେ 21 ବର୍ଷରୁ 60 ବର୍ଷ ଯାଏ। ଆଉ ସପଣ ସମସ୍ତେ ବି ପକାନ୍ତୁ। ଦେଖିବା କାହା ଭାଗ୍ୟ ସାଥ ଦେଉଛି। 50,000 ଟଙ୍କା କାଲିକି ପକେଇଲା ପରେ କେଇ ରଙ୍କ କିସ୍ତି କିସ୍ତି ଆଉଛି କି ଏକାଳେ ଆସିଛି।
ତୁ ମାଲାମାଲ ହେଇଯିବ ଆଉ କ'ଣ।
ଦେଖିବା, ଠାକୁରଙ୍କ ଦୟା, କାହା ଭାଗ୍ୟ ସାଥ ଦେଉଛି, କିଏ ପାଉଛି ଆଗରେ ଜଣା ପଡ଼ିବ। କାଲିକି ଯାଇକି ଆମେ ପକେଇଦେବା ଶୀଘ୍ର ଶୀଘ୍ର, କାହିଁକିନା 4 ତାରିଖ କତରୁ, ଆଜି 4 ତାରିଖ, ଆଜି 4 ତାରିଖ କତରୁ ଲାଗୁ ହେଇଛି କହୁଛନ୍ତି ତ, ସାଇଟ୍ ଖୋଲିନି, ତଥାପି ଦେଖିବା କାଲିକି ନେଇକି ଯିବା, ପକେଇ ଦେଇ ଆସିବା କ'ଣ ହେଉଛି।
ସବୁ ପକେଇ ମାଲାମାଲ ହେଇଯାଅ। ନା, ପକେଇ ଦିଆ।
ହଁ, ଆପଣମାନେ ପକେଇ ଆମର ଯାଇକି ସନ୍ଧ୍ୟାବେଳେ ବାଣ୍ଟୁଥିଲେ, ଆମେ ଏଇଖିନା ନେଇକି ଆସିନୁ ଯାଇକି। ହଉ, ଏବେ ରହୁଛି, ନମସ୍କାର।